ଦୀର୍ଘ 65 ବର୍ଷ ପୁରିଲା ବିଦ୍ୟାଳୟକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରିଲାନି ପାଇଖାନାଟିଏ। ଯଦି କହିବା, ଛାତ୍ରୀଛାତ୍ରଙ୍କୁ ମିଳୁନି ମୌଳିକ ସୁବିଧା। ଆମେ ଆଜି ଆସି ପହଞ୍ଚିଛୁ ଦାରିଙ୍ଗବାଡ଼ି ବ୍ଲକର ଦୁର୍ଗମ ପଞ୍ଚାୟତ ପର୍ତ୍ତମାହାର ସୁଜାମାଜୁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ। ଯଦି କହିବା, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ପ୍ରାୟ 250 ପିଲା ଅଧ୍ୟୟନ କରୁଛନ୍ତି। ସରକାର ତୃତୀୟରୁ ଦଶମ ଶ୍ରେଣୀ ପିଲାଙ୍କ ଯେଉଁ ଛାତ୍ରୀମାନେ ରହିଛନ୍ତି, ଜନଜାତି ସମ୍ପ୍ରଦାୟର ଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯଦି ଦେଖିବା, ଡେ ସ୍କଲାର ପିଲାମାନେ ମଧ୍ୟ ଏଠାକୁ ଆସୁଛନ୍ତି। ପାଖାପାଖି 250 ପିଲା ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ସେମାନଙ୍କ ପାଇଁ ପାଇଖାନାର ବ୍ୟବସ୍ଥା ନାହିଁ। ହଷ୍ଟେଲ ଯଦିଓ ରହିଛି, ପିଲାମାନେ ଯେତେବେଳେ ହଷ୍ଟେଲ ପିଲାମାନେ ମଧ୍ୟ ଯେତେବେଳେ ସ୍କୁଲକୁ ଚାଲି ଆସୁଛନ୍ତି, ସେଇ ସ୍କୁଲରେ ସେମାନଙ୍କ ପାଇଁ ପାଇଖାନାର ଆବଶ୍ୟକତା ରହିଛି। ତ ଯେଉଁ ହଷ୍ଟେଲ ଏବଂ ଡେ ସ୍କଲାର ପିଲାମାନଙ୍କ ପାଇଁ ପାଇଖାନା ନଥିବାରୁ ସେମାନେ ଯେଉଁ ବିଦ୍ୟାଳୟର ପଛ ପାଖରେ ଗୋଟେ ପାହାଡ଼ ରହିଛି ବା ଜଙ୍ଗଲ ରହିଛି, ସେ ଜଙ୍ଗଲକୁ ସେମାନେ ଯାଉଛନ୍ତି ପରିସ୍ରା କରିବା ପାଇଁ। ସେମାନେ ସେ ଜଙ୍ଗଲକୁ ଯାଉଛନ୍ତି। ଯଦି ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କୁ ଯଦି କୌଣସି ପ୍ରକାର ଆବଶ୍ୟକତା ପଡ଼େ, ଲେଟ୍ରିନ୍ର ଆବଶ୍ୟକତା ପଡ଼େ, ତାହେଲେ ତାଙ୍କ ପାଖରେ ନାହିଁ। ସେମାନେ ପାଣି ଢାଳ ଧରି ସ୍କୁଲରୁ ବାହାରି ପଡ଼ନ୍ତି ଜଙ୍ଗଲକୁ। ଏଭଳି ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିଛି ଦୁର୍ଗମ ଅଞ୍ଚଳର ସ୍ଥିତି, ଯେଉଁଠି ଜନଜାତି ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି। ତାଙ୍କ ପିଲାମାନଙ୍କ ପାଇଁ ଅନେକ ସ୍ୱପ୍ନ ଦେଖୁଛନ୍ତି, ପାଠ ପଢ଼େଇକି ସେମାନଙ୍କୁ ବଡ଼ ଲୋକ କରିବାର ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସରକାର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଏଠି ପିଲାମାନଙ୍କ ପାଖରେ ଅପହଞ୍ଚ ରହିଛି।
ସାର୍, ଏଠି ପାଚେରୀ ନାହିଁ ଆଉ ଆମେ ୱାସରୁମ୍ ଯିବା ପାଇଁ ବାଥରୁମ୍ ନାହିଁ। ଆଉ ଏଇଠି ଅଭାବ ଥିବାରୁ ଆମକୁ ବାଥରୁମ୍ ଲାଟ୍ରିନ୍ ଆମେ ୱାସରୁମ୍ ଯିବା ପାଇଁ ଆମକୁ ଅସୁବିଧା ହେଉଛି। ଏଠି ପାଚେରୀ ନାହିଁ ସାର୍। ଆମେ ଖେଳ ପଡ଼ିଆ ନାହିଁ ସାର୍। ସାର୍, ଆମକୁ ଅସୁବିଧା ହେଉଛି ଖେଳିବା ପାଇଁ, ଆମେ ଝିଅ ପିଲା।
ହଇରାଣ ହେଉଛନ୍ତି ଆପଣମାନେ ବେଶୀ, ଯେହେତୁ ପାଇଖାନା ଆରମ୍ଭରୁ କେବେ ନାହିଁ। ଆପଣ ପାଠ ପଢ଼ିବାଠୁ ଦେଖୁଛନ୍ତି ପାଇଖାନା ନାହିଁ ଏଠି?
ନାହିଁ ସାର୍।
କେବେ ନେଇକି ସାର୍ମାନଙ୍କୁ କହିଛନ୍ତି, ଏମିତି ଆମେ ହଇରାଣ ହେଉଛୁ, କହିଛନ୍ତି?
ନାହିଁ।
କହିନାହାନ୍ତି, କିନ୍ତୁ ହଇରାଣ ହେଉଛନ୍ତି ଆପଣମାନେ।
ତ ଏଇଟା ସାର୍, ଇଏ ସ୍କୁଲରେ ପାଇଖାନା କିଛି ନାହିଁ ଆଉ ସାର୍ମାନେ ବହୁତ ଦୂରକୁ ଯାଇକି ମୁତା ମୁତା ଇଏ ସେ କରୁଛନ୍ତି ଆଉ ପିଲାମାନଙ୍କୁ ବି ବହୁତ ଅସୁବିଧା ଅଛି ଆଉ ପାଚେରୀ ବି ନାହିଁ। ଏମିତି ହେଇକିରି ସାର୍ମାନଙ୍କୁ ବହୁତ କଷ୍ଟ ହେଉଛି। ସତ ସାର୍, ଜଙ୍ଗଲକୁ ଯାଇକିରି ଅଗାମୁତା କରୁଛନ୍ତି ପିଲାମାନେ ବି, ତାର ସାର୍ମାନେ ବି। ଇଏ କରିଦେଲେ ଭଲ ହେଇଥାନ୍ତା।
କାହାକୁ ଜଣେଇଛନ୍ତି ନେଇକିରି, ସରପଞ୍ଚ, ବିଡ଼ିଓ କାହାକୁ ଜଣେଇଛନ୍ତି?
ହଁ ସାର୍, ଜଣାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ କିଛି ସେଟା ଶୁଣାଯାଉନାହିଁ। ଆମର ଦାରିଙ୍ଗବାଡ଼ି ଜେଇ ତ କେତେ ଥର ଆମେ ପଚାରିଲୁ, ସେ କିଛି କାନ ଦେଉନା।
ନାଇଁ ସାର୍, ଏଠି ଆମର ସବୁ ଏଇଟା ସରକାରୀ ସ୍କୁଲ ହେଇଥିଲେ ମଧ୍ୟ ଆମର ଏଠି ବାଉଣ୍ଡ୍ରି ନାହିଁ କି ପରିସ୍ରା ଝାଡ଼ା ଯିବାର ସୁବିଧା କିଛି ନାହିଁ। ଝିଅ ପିଲାମାନେ ଅଛନ୍ତି, ବାହାରକୁ ଯାଉଛନ୍ତି, ତେଣୁ ଟିକେ ବହୁତ ଅସୁବିଧାରେ ଅଛୁ ଆମେ। ସାର୍ମାନଙ୍କ ପାଇଁ ବି ଶୌଚାଳୟର ବ୍ୟବସ୍ଥା ନାହିଁ, ତେଣୁ ବହୁତ ଅସୁବିଧାର ସମ୍ମୁଖୀନରେ ଅଛୁ ଆମେ। ବାହାରକୁ ଯାଉଛନ୍ତି ସାର୍। ଏଠି ପ୍ରାୟ ଆମେ ଅଛୁ ସାର୍, 231 ପିଲା ଅଛନ୍ତି, 100। ତାପରେ ହଷ୍ଟେଲ ବି ଅଛି, ସେ ପିଲାମାନଙ୍କ ପାଇଁ ଅଛି। କିନ୍ତୁ ଆମର ଏ ଯେଉଁ ବାହାର ପଟେ ଡେ ସ୍କଲାର ପିଲା ପାଇଁ ସୁବିଧା ନାହିଁ, ବାହାରକୁ ଯାଉଛନ୍ତି। ବାରିପଟୁ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରକୁ ଯାଉଛନ୍ତି ଆଉ ସାର୍ମାନେ ବି ଟିକେ ବାହାରକୁ ଯାଉଛନ୍ତି।
ହଇରାଣ କରୁଛନ୍ତି।
ହଇରାଣ ହେଉଛୁ ସାର୍।
ସାର୍, ଆରମ୍ଭରୁ କ'ଣ ଏ ସ୍କୁଲ ଆରମ୍ଭରୁ କ'ଣ ବାହାରେ ଏମିତି ପାଇଖାନାର ବ୍ୟବସ୍ଥା ହେଇନି ସ୍କୁଲ ହେବାଠୁ?
ନାଇଁ ସାର୍, ବାହାରେ ହେଇଥିଲା, ଆରମ୍ଭରୁ ହେଇଥିଲା ଯେ ସେଇଟା ଭାଙ୍ଗିଗଲା ସାର୍, ଆଉ ନାହିଁ।
ପରବର୍ତ୍ତୀ ସମୟରେ ଆଉ ନିଆ
ନାଇଁ, ସେଇଟା ରିପେୟାର ହେଇନାହିଁ କି କିଛି ହେଇନି ସାର୍, ଭାଙ୍ଗି ଯାଇଛି ସବୁ।
ସାର୍, ଆମେ ଦେଖିବାକୁ ପାଉଛୁ ସ୍କୁଲରେ ଚୂନ ଟିକେ ବି ଲାଗିନି, ବହୁତ କଦର୍ଯ୍ୟ, କ୍ଲାସରୁମ୍ ନାହିଁ, କ'ଣ କହିବେ?
ଚୂନ କଥା ତ ମୁଁ କହିପାରିବି ନାହିଁ ସାର୍। କ୍ଲାସ୍ ରୁମ୍ଟା ତ ସାର୍ ଏଇଟା ହେଇଛି ଆମର ଯେଉଁଟା ଏକ୍ସଟ୍ରା କ୍ଲାସ୍ ରୁମ୍ ଗୋଟେ, ସେ ଗୋଟେ ଆଉ ହବ ହବ ବୋଲି କହୁଛନ୍ତି, କାଇଁ ଆଉ ସେ ବିଷୟରେ ମୁଁ ଜାଣିନି।
ଆଜ୍ଞା, ନିହାତି ତ ପାଇଖାନା ଯେହେତୁ ନାହିଁ ତ ପିଲାଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପାସ୍ ଯିବା ପାଇଁ ସମସ୍ୟା ହେଉଛି। ଆଉ ଗେଟ୍ ଯେହେତୁ ନାହିଁ, ବିଭିନ୍ନ ଗାଈ ଗୋରୁ ଭିତରକୁ ପ୍ରବେଶ କରୁଛନ୍ତି ଆଉ ବେଳେବେଳେ କିଛି ଲୋକ ବି ଭିତରକୁ ପଶିକି ଅସୁବିଧା ସମ୍ମୁଖୀନ କରୁଛନ୍ତି।
କାହାକୁ ଜଣେଇଛନ୍ତି, କ'ଣ କହିବେ?
ତ ମୁଁ ପ୍ରଥମେ ଜଣାଇଥିଲି ଆମ ସରପଞ୍ଚ ଲିଖିତ ଆକାରରେ।
ବିଡ଼ିଓଙ୍କୁ ଏବଂ ଅନ୍ୟ କାହାକୁ ଜଣେଇନାହାନ୍ତି?
ଜଣାଇଥିଲି, କେବଳ ଲିଖିତ ଆକାରରେ ଜଣେଇନି, ଆଗକୁ ଜଣେଇବି।
ସାର୍, ପିଲାମାନେ ନିକଟସ୍ଥ ଜଙ୍ଗଲକୁ ବି ଯିବାକୁ ପଡ଼ୁଛି ପାସ୍ ପାଇଁ, ଝିଅମାନେ ବିଶେଷ କରି ତାଙ୍କ ପାଇଁ ସୁରକ୍ଷିତ ନାହିଁ, କ'ଣ କହିବେ?
ତ ସେଇଟା ନିହାତି ସମସ୍ୟା, ସରକାରଙ୍କୁ ଜଣାଇଲେ ସେ କିଛି ଏଇ କ୍ଷେତ୍ରରେ ପଦକ୍ଷେପ ନେବେ।
କେତେ ପିଲା ସାର୍ ପ୍ରାୟ ପାଠ ପଢ଼ୁଛନ୍ତି ପ୍ରଥମରୁ ଦଶମ?
ପ୍ରଥମରୁ ଦଶମ ଯାକ ହେଇକି ଆମର 230 ପିଲା ଅଛନ୍ତି ସ୍କୁଲରେ।
କେବଳ ପାଇଖାନା କଥା ନୁହଁ, ଯଦି କହିବା ଏଇ 65 ବର୍ଷ ବିଦ୍ୟାଳୟରେ ଅନେକ ସମସ୍ୟା ଦେଇକି ଗତି କରୁଛନ୍ତି। ଯଦି ଏବେ ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏଇ ଜାଗାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ୁଛନ୍ତି ଏବଂ ଏଠାରୁ ପାଖାପାଖି 2 କିଲୋମିଟର ନବମ ଦଶମ ପିଲାମାନେ ପାଠ ପଢ଼ୁଛନ୍ତି। ସେମାନେ ଏଠାରୁ ଏଇ ହଷ୍ଟେଲରୁ ସେମାନେ ଚାଲିକି ଯାଇକି ସେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ତ ଗୋଟେ କଥା ହେଲା ଯେ ଜଙ୍ଗଲକୁ ସେମାନେ ଚାଲିକି ଯାଇକି ଅନ୍ୟ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କର ସୁରକ୍ଷା ମଧ୍ୟ ବିପଦ ରହିଛି। ଏବଂ ଯଦି କହିବା ଏଇ ବିଦ୍ୟାଳୟରେ ଯେଉଁ ରହିଛି ପାଚେରୀ ନାହିଁ କି ପାଇଖାନା ନାହିଁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ବହୁତ ହଟହଟା ହେଉଛନ୍ତି। ସେମାନଙ୍କର କହିବା କଥା କେବଳ ଯେ ପିଲାମାନେ ନୁହଁ, ଯଦି କହିବା ଏଇ ବିଦ୍ୟାଳୟରେ ଅଧ୍ୟୟନ ଯେଉଁ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି 7 ଜଣ ଶିକ୍ଷକ ରହିଛନ୍ତି, ସେମାନେ ମଧ୍ୟ ଏଠାରୁ ପାଖାପାଖି କିଲୋମିଟର ଦୂର ସେମାନେ ପରିସ୍ରା କରିବା ପାଇଁ ଯାଉଛନ୍ତି, ଯାହାକି ତାଙ୍କର ସମୟ ନଷ୍ଟ ହେଉଛି ଏବଂ ଦ୍ୱିତୀୟ ପକ୍ଷରେ ସେମାନଙ୍କୁ ହଇରାଣ ହେଉଛନ୍ତି ଏବଂ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ତ କେବଳ ଛାତ୍ରୀଛାତ୍ରଙ୍କର ପାଠପଢ଼ା ପାଇଁ ଯେଉଁ ସରକାର ବ୍ୟବସ୍ଥା କରୁଛନ୍ତି, ସେମାନଙ୍କର ମୌଳିକ ବ୍ୟବସ୍ଥା ମାଗଣା ବ୍ୟବସ୍ଥା ସବୁ ରହିଛି, କିନ୍ତୁ ଏଠାରେ ପାଇଖାନାଟିଏ ନଥିବାରୁ ଦୁର୍ଭାଗ୍ୟଜନକ କଥା କହୁଛନ୍ତି ଅଞ୍ଚଳବାସୀ। ଏବଂ ଏଥିପ୍ରତି ପିଲାମାନେ ମଧ୍ୟ କହୁଥିଲେ ଯେ ଆମେ କିଭଳି ଭାବେ ଜାଣିନୁ, କିନ୍ତୁ ଆମେ ହଇରାଣ ହେଉଛୁ ପରିସ୍ରା କରିବା ପାଇଁ। ବିଶେଷ କରି ଝିଅ ପିଲାମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ବହୁତ ହଇରାଣ ଭୋଗିବାକୁ ପଡ଼ୁଛି। ତ ପାଚେରୀର ଅବ୍ୟବସ୍ଥା ରହିଛି ଏବଂ ପାଚେରୀ ବି ନାହିଁ ଏବଂ ପାଇଖାନା ନାହିଁ। ଏବଂ ଯଦି କହିବା ବିଦ୍ୟାଳୟ ସେମାନଙ୍କ ଶିକ୍ଷାଦାନ ପାଇଁ ମଧ୍ୟ କୋଠା ନାହିଁ। ଗୋଟେ ଗୋଟେ ଶ୍ରେଣୀରେ 2ଟି ଲେଖେ ପିଲାମାନେ ପଞ୍ଚମ, ଚତୁର୍ଥ, ପଞ୍ଚମ, ତୃତୀୟ, ଦ୍ୱିତୀୟ, ତୃତୀୟ ଏଭଳି ମିଶିକି ଗୋଟେ ଗୋଟେ କୋଠାରେ ବସିକି ପାଠ ପଢ଼ୁଛନ୍ତି ଏବଂ ଶିକ୍ଷାଦାନଟା ମଧ୍ୟ ସେମାନଙ୍କର ବାଧାପ୍ରାପ୍ତ ହେଉଛି। ତ ଏଠି ଶ୍ରେଣୀ କୋଠାର ଅଭାବ ରହିଛି, ପାଚେରୀର ଅଭାବ ରହିଛି ଏବଂ ପାଇଖାନାର ଅଭାବ ରହିଛି। ଯଦି କହିବା ଆମେ ରୋଷେଇ ଯେଉଁମାନେ କରୁଛନ୍ତି ସେ ରୋଷେଇ ମାଆମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ ରୋଷେଇ ଶାଳ ମଧ୍ୟ ଗଳୁଛି ପାଣି, ବର୍ଷା ଦିନ ଆସିଲେ ପାଣି ଗଳୁଛି। ତ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ ବା ଶିକ୍ଷା ବିଭାଗର ଅଧିକାରୀମାନଙ୍କ କଥା କୁହନ୍ତୁ, ସେମାନେ ରିପୋର୍ଟ କରୁଛନ୍ତି ନା ନାହିଁ ତାହା ଦୁସରା କଥା। କିନ୍ତୁ ଗୋଟିଏ କଥା ହେଲା ଯେ ଏଠାକୁ କାହାର ପାଦ ପଡ଼ୁନି, ଯେହେତୁ ଏଇଟା ଦୁର୍ଗମ ଅଞ୍ଚଳ ରହିଛି। ତ ଦେଖିବାକୁ ବାକି ରହିଲା ସେମାନେ କେବେ ଏହାର ସମାଧାନ କରୁଛନ୍ତି। ଏଇ ଯେଉଁ ସୁଜାମାଜୁ ଉନ୍ନୀତ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି, ତାର ଏ ଯେଉଁ ପିଲାମାନଙ୍କର ମୌଳିକ ସୁବିଧା ପାଇଁ ସରକାର କେବେ ଯୋଜନା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ସୁଜାମାଜୁ ବିଦ୍ୟାଳୟ ପରିସରରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।